ଶ୍ରୀମନ୍ଦିରର ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ପାଇଁ 1083ଟି ପଦବୀକୁ ମଞ୍ଜୁର କରାଯାଇଅଛି। ଶ୍ରୀମନ୍ଦିରର ସୁରକ୍ଷା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନକୁ ଅନୁମୋଦନ କରିଛନ୍ତି। ବାଟାଲିୟନ ଅଧୀନରେ ସମୁଦାୟ 1083 ଜଣ କର୍ମଚାରୀ ରହିବେ। ଏନେଇ ରାଜ୍ୟ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡିକେ ସିଂ ଆଜି ଏ ସଂକ୍ରାନ୍ତରେ ଏଜିଙ୍କୁ ପତ୍ର ଲେଖିଛନ୍ତି। ଆସନ୍ତୁ ଜାଣିନେବା ବାଟାଲିୟନରେ ଥିବା ପଦବୀଗୁଡ଼ିକ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ସୁରକ୍ଷା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନକୁ ଅନୁମୋଦନ କରିଥିଲେ। ଏହି ଭିତ୍ତିରେ ରାଜ୍ୟ ସରକାର ବାଟାଲିୟନ ପାଇଁ ଆବଶ୍ୟକ ବିଭିନ୍ନ ପଦବୀ ସୃଷ୍ଟି କରିଛନ୍ତି। ବାଟାଲିୟନ ଅଧୀନରେ ସମୁଦାୟ 1083 ଜଣ କର୍ମଚାରୀ ରହିବେ। ରାଜ୍ୟ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡିକେ ସିଂ ଆଜି ଏ ସଂକ୍ରାନ୍ତରେ ଏଜିଙ୍କୁ ପତ୍ର ଲେଖିଛନ୍ତି। ବାଟାଲିୟନରେ ଜଣେ କମାଣ୍ଡାଣ୍ଟ ରହିବେ। ଏହା ସହ ଦୁଇ ଉପ କମାଣ୍ଡାଣ୍ଟ, 10 ଜଣ ସହକାରୀ କମାଣ୍ଡାଣ୍ଟ, 8 ଜଣ ଇନ୍ସପେକ୍ଟର ଆର୍ମଡରୁ 31 ଜଣ ସବ୍ ଇନ୍ସପେକ୍ଟର ଆର୍ମଡ, ଜଣେ ଲେଖାଏଁ sub inspector MT, sub inspector armed, sub inspector general ଆଇନ ଶୃଙ୍ଖଳା ଓ ସବ୍ ଇନ୍ସପେକ୍ଟର କମ୍ୟୁନିକେସନ ରହିବେ। ସେହିପରି 24 ଜଣ ଏସ୍ଏସ୍ଆଇ ଆର୍ମଡରୁ 2 ଜଣ ଏଏସ୍ଆଇ ଜେନେରାଲ, 4 ଜଣ ଏଏସ୍ଆଇ କମ୍ୟୁନିକେସନ, 240 ଜଣ ହାବିଲଦାର ରହିଥିବା ବେଳେ 720 ଜଣ ସିପାହୀ ଜେନେରାଲରୁ ରହିବେ। 9 ଜଣ ଡ୍ରାଇଭର ହାବିଲଦାର, 18 ଜଣ ଡ୍ରାଇଭର, ଜଣେ ହାବିଲଦାର ଆର୍ମର ଓ ଜଣେ ଆସିଷ୍ଟାଣ୍ଟ ଆର୍ମଙ୍କୁ ନିଯୁକ୍ତି ଦିଆଯିବ। ଜଣେ ଆସିଷ୍ଟାଣ୍ଟ ଆର୍ମଙ୍କୁ ନିଯୁକ୍ତି ଦିଆଯିବ। ଏହା ସହ ଜଣେ ହେଡ୍ କ୍ଲର୍କ ରହିଥିବା ବେଳେ 5 ଜଣ ସିନିୟର କ୍ଲର୍କ ଓ ଜଣେ ସିନିୟର ଷ୍ଟେନୋଗ୍ରାଫରଙ୍କୁ ମିଶାଇ 1083 ଜଣ ଏହି ବାଟାଲିୟନରେ ନିଯୁକ୍ତି ପାଇବେ। ଅପରପକ୍ଷରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବାଟାଲିୟନ ଗଠନ କରିବା ପରେ ସିଂହଦ୍ୱାର ଥାନା ଅଧୀନରେ ଥିବା 139ଟି ଏଫ୍ଆର୍ ଫୋର୍ସ ପଦବୀର ଉଚ୍ଛେଦ କରାଯାଇଅଛି। ସ୍ୱତନ୍ତ୍ର ବାଟାଲିୟନ ପୁରୀ ଏସ୍ପିଙ୍କ ଅଧୀନରେ ଓ ନିୟନ୍ତ୍ରଣରେ ରହିବେ। ଏହା ସହ ଗ୍ରୁପ୍ ଡି ପଦବୀଗୁଡ଼ିକୁ ଆଉଟସୋର୍ସିଂ ଜରିଆରେ ପୂରଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଅଛି। ଉଲ୍ଲେଖ ଯେ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଦିନକୁ ଦିନ ପୁରୀରେ ଭିଡ଼ ବଢ଼ିବାରେ ଲାଗିଛି। ଭିଡ଼କୁ ନିୟନ୍ତ୍ରଣ ଏବଂ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ଶ୍ରୀମନ୍ଦିରର ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ଓ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ଏକ ସ୍ୱତନ୍ତ୍ର ସୁରକ୍ଷିତ ବାଟାଲିୟନ ଗଠନ ଲାଗି ଗତବର୍ଷ ଡିସେମ୍ବରର ଶେଷ ସପ୍ତାହରେ ଘୋଷଣା କରିଥିଲେ ରାଜ୍ୟ ସରକାର। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଭାବେ ସେମାନଙ୍କୁ ତାଲିମ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଅଛି।